ଏମିତି ପଡିଯାଉଛୁ, ତୁ ତ ଉପର ମୁହାଁ ଚାଲୁଥିଲୁ, ତୁ ତ ଦ୍ୱିତୀୟ ଶଶୀ ବାମୁଣୀ ଗଲା ବାର କଥା କହିବେ, ଠିକ ଅଛି।
ଆସି କିଏ କୋଉଠି ମୋଟା ହେଲା, କିଏ କୋଉଠି ଗୋରା ହେଲା, କିଏ କୋଉଠି କାଳି ହେଲା, କଣ ଆଗେ ବସି କହୁଛି।
ମୁଖ୍ୟ ରୋଗ ରହିଛି ତାର କୋଉଠି ଜାଣିଛୁ? ମୁଁ ମାରିବି ନା ତୁ ମାରିବୁ କହ, କିନ୍ତୁ ମୋ ଠାରୁ ସେ ବୁକେଇବନି, ମନେ ରଖ।
ହଁ, ସିଏ ମାରୁ, ସିଏ ମାରୁ, କିନ୍ତୁ ତମେ କିଛି ମୁଣ୍ଡ ପୁରେଇବନି।
ବଡ଼ ପାଟିରେ କହ।
ମୁଁ
ତୁ ଖରାପ, ମୁଁ ବି ଖରାପ, ମାନେ ଏ ଘର ଭିତରେ ବାପ ଝିଅ ଆମେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ନୂଆ ଅଛନ୍ତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖଟେଇ ଖଟେଇକି ତ ମାରିଦେଲୁ।
ହଁ।
ମୁଁ ତ ପୁଅ ନୁହେଁ କି ତୁ ମୋ ମା ନୁହଁ।
ହଁ, ନହେଲା ହେଲା, ନହେଲା ନାଇଁ। ତୋ ମା ଆଉ ଯିଏ ହଉଛି ହଉ, ତୋ ମା ଆଉ ଯିଏ ହଉଛି ହଉ।
ଏତେ କାମ ସାଙ୍ଗମାନେ ସେ ମତେ କରଉଛି, ଯୋଉଟା କି ମାନେ କଣ କରେ, ଏଇ ଯୋଉ ଖରା ହଉଛି, ତ ଆପଣମାନେ ଚିନ୍ତା କରନ୍ତୁ, ଦିଟା ପଖାଳ ଭାତ ଯାହା ବି ଘରେ ହେଇଥାଉ, ଦିଟା ଖାଇକି ଆରାମସେ ଟିକେ ଫ୍ୟାନ୍ ମାରି ଶୋଇବାର ଅଛି ନା, ସେତିକ ଶାନ୍ତିରେ ହେଇପାରୁଛି?
ଆଉ?
ଖାଲି ସକାଳୁ ଉଠ, ସେ କୋଉଠି ଦୌଡ଼ି ଆସିବ, ଘର କାମ ହବ, ସେ ଜଳଖିଆ ଆସିବ, ସେ ଆଉ ଗୋଟେ କଣ, ସେ ରସି ଆସିବ, ଲେମ୍ବୁ ଲୁଣ ଚକି ଆସିବ। ତେଣୁକରି ମୁଁ କହିଲି, ମୁଁ ତ ପୁଅ ନୁହେଁ କି ତୁ ମୋ ମା ନୁହଁ। ସରିଲା ପୁରା।
ହଉ, ଠିକ ଅଛି, ଆଉ ଦେଖିବା, ଆଉ ଦେଖିବା। ତୁ ଯେତେବେଳେ ମତେ ଫେର ଧରିକିରି ଭିଡିଓ କରିଥିବୁ।
ଏ ଅକ୍ଷୟ ତୃତୀୟାରେ ପୁଅକୁ ବାହାର କରିଥିଲୁ, ପୁଅ ଯୋଉ ଅବସ୍ଥାରେ ଅଛି, ଟଙ୍କା 2000 ଦେଇଛୁ ସକାଳୁ, କାଲି ରାତିରେ ଦେଇଥିଲୁ, ଯା ପ୍ୟାଣ୍ଟ ସାର୍ଟ ଖଣ୍ଡେ
ଲୋକ ତତେ କେତେ କଥା କହିବେ ଯେ ଜାଣିଛୁ, କହିବେ ମା ଆଉ କଣ ପଇସା କଥା କହୁଛୁ।
ଦେଇଛି, ଏଇଠିକି ଆସିନି, ଏଇଠିକି ଦେଇଛୁ। ଟଳୁଛୁ କଣ?
ଯେତିକି ଦେଇଛି ତୁ ମୋ ସୁଧ ମୂଳ କି ଦେଲୁ, ଦେଇପାରିବୁ ତ?
କେତେ ନେବୁ?
ତୋ ମୁଣ୍ଡରେ ବାଳ ଅଛି ତ?
ଦେଖିଲୁ ଅଛି।
ଯେତିକି ପଇସା ତୋ ପିଛା ଖର୍ଚ୍ଚ ହେଇଛି, ତୋ ମୁଣ୍ଡରେ ବାଳ ଗଣିଲୁ, ସେତିକି ହବ? ହବନି? ହବ କି? ଗଣିଲୁ।
କେତେ ନବୁ କଣ?
ତୁ କେତେ ଦବୁ କହିଲୁ?
କେତେ ନବୁ?
ମୋ ବ୍ୟାଙ୍କରେ ମୁଁ ରଖିଦେବି, ତୁ ଦେ।
2 ଲକ୍ଷ, 4 ଲକ୍ଷ, 5 ଲକ୍ଷ?
ହଁ। ହଁ।
ନେଇକି କୋଉଠିକି ଯିବୁ?
ସିଏ ନେଇଯିବୁ।
ତୋର ପଇସା ପତ୍ର, ସୁନା ରୂପା ସବୁ କାହାର? ତୋ ଛୁଆମାନେ ଭୋଗ କରିବେ ନା ନାଇଁ? ଆମ ପାଖରେ ରହିବା ଯାହା, ତୋ ପାଖରେ ରହିଲେ ବି ସେଇଆ।
ମୋ ପାଖରେ ରହିଲା ଆହୁରି ଭଲ, ତୋ ପାଖରେ ସେଫ୍ ନୁହଁ ପଇସା।
ମୁଁ କଣ କରୁଛି?
ସେଫ୍ ନୁହଁ ପାଖରେ।
ମୋ ବ୍ୟାଙ୍କ ବା ମୋ ଝିଅ।
ସିଏ ଆହୁରି ସେଫ୍ ବାଟି।
ମୋ ବ୍ୟାଙ୍କ ମୋ ଝିଅ।
ସେ 20 ଟଙ୍କା କାଲି ତାକୁ ଦେଇଥିଲୁ, ସେ କଣ କଲା କିଏ ଜାଣେ, ସେ ଦୋକାନ ଖୋଲାଇ କହୁଛି, ଦୋକାନ ଖୋଲାଇ।
ଖାଇବା କଣ? ଗୋଟେ ଆନିଭର୍ସରୀ ଆଜି ମୋର, ତୁ ପଖାଳ ଭାତ ଦେଇକି ଭଣ୍ଡେଇବୁ ମତେ?
ଆଜି ପଖାଳ ଭାତ, ଆଳୁ ଚକଟା, ଶାଗ ଭଜା, ଆମ୍ବ।
କେତେ ବର୍ଷ ହେଲା ବାହାଘର ମୋର?
ମୋର ମନେ ନାହିଁ।
ତଥାପି?
ମୁଁ ଅନୁମାନ କରୁଛି ବୋଧେ 11 ବର୍ଷ ପୁରିଗଲା, କଣ କଲା।
ଭାଇ, ଯେମିତି କାଲି ଭଳିଆ ଲାଗୁଛି ନୁହେଁ? ସବୁ ଏଇ ଲୋକ ପାଇଁ।
11 ବର୍ଷ ତ ପୁରିଲା, ପୁରିବ ନା।
ତମକୁ କାଲି ଭଳିଆ ଲାଗିଛି, ମୁଁ ଟା ଦେଖିବ ଏଇ ମୋବାଇଲରେ ଦେଖିଛି, ଡାଇଲଗ ମାରିବି ମୁଁ କେତେ, ମତେ କେତେ କେତେ ଦିନ ଲାଗିଛି 11 ବର୍ଷ ହବାକୁ, ଏଟା ମୁଁ ଜାଣିଛି।
14 ବର୍ଷ ଚାଲିଲା ତାର।
ନ ଖାଇ ନ ପିଇ ନ ଶୋଇ।
କଜିଆ ମଜିଆ କେତେ, ମୁଁ ପୁଣି ଆମ ଘରକୁ ଯାଇ, ପୁଣି ଆସି, ପୁଣି ପାଟିତୁଣ୍ଡ ହେଇ, ପୁଣି ଝଗଡ଼ା।
ଏ ସବୁ କଥା କହିଦେଲା ଭିଡ଼ିଓ, ତାଙ୍କ ଘରକୁ ସେ କୋନ ଯାଇଥିଲା।
ତମେ କଜିଆ ମଜିଆ କରିଥିଲ, ମୁଁ ଯାଇଥିଲି, ତମେ ପୁଣି ମତେ ଆଣିବାକୁ ଯାଇଥିଲ। କହିଲ ତୁ ନ ଆଇଲେ ମୁଁ ସୁଇସାଇଡ୍ କରିବି।
ସୋସାଇଟି ଆମର ସୋସାଇଟି ପଦାରେ ଘର ପାଖରେ।
ଓ, ଆଜି କହ ମୁଁ ଆଜି ମରିବି, ଆଜି ମରିବି।
ଆମର
ଆଜିକାଲି ଦୁନିଆରେ କଣ କହିଲୁ, ମାନେ କେତେ ଫ୍ରଡ ଲୋକ, ଚିନ୍ତା କର, କେତେ ଡହରା ଲୋକ ଇଏ।
ମୁଁ ନା ତମେ?
ଏ ମାଉସୀ, ଏଇଠିକି ହେଲା, ଏଇଠିକି ଏଇଠି ଟିକେ ପାଖ।
ମୁଁ ନା ତମେ?
ତ ଆଜି ଏଠି କଣ ସବୁ ଆଜି ରୋଷେଇ ବାସ ଆଜି ଆମ ଘରେ ହବ?
ଆସିକି ହଁ।
ବୋଉ, ଆଜି କଣ ଆଜି କରିବ ସବୁ?
ଆଜି ଅରୁଆ ଡାଲମା ହବ।
ଆଜି ଅରୁଆ ଡାଲମା। ଅରୁଆ ଡାଲମା ପାଇଁ ଦେଖନ୍ତୁ, ଏଠି ସବୁ ପରିବା କଟା ହେଇକି ଅଛି, ଆଳୁ, ସାରୁ, କଖାରୁ, ବାଇଗଣ।
ଶାଗ ଭଜା।
ଏଠି ମାଟି ଆଳୁ କଟା ହେଇକିରି ଅଛି। ଇଏ ହେଲା ମୁଗ ଡାଲି, ପୁରା ଆମର ଦେଶୀ ଘର ଡାଲି ଏଇଟା। ବାପଲୋ, ଗୋଡ଼ି।
ଗୋଡ଼ି ସେ ଧୁଆଇ ଗଡ଼ା ହବ।
ଆଉ ଶାଗ ଭଜା ହବ। ଏଇଟା ହେଲା ଲେଉଟିଆ ଶାଗ। ମୁଁ ଯାଇଥିଲି ବଜାରକୁ, ନେଇକି ଆସିଛି। ଏ ବୋଉ, ମୁଁ ଗୋଟେ ତୋ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ମୁଁ କରିବି ତୋ ନାଁରେ।
କହ।
ମୁଁ ବି କମ୍ପ୍ଲେନ୍ ଗୋଟା କରିବି, ରହିଥା।
କା ନାଁରେ କରିବି? ମୁଁ ଜାଣିଛି ତୁ ମୋ ନାଁରେ କରିବୁ।
ବୋଉଙ୍କ ନାଁରେ କରିବି। ନାଇଁ ନାଇଁ, ବୋଉ ନାଇଁ, ବାରି ମାନେ ବାଧିଲାଣି ଭାରି, ନ କହିଲେ ହବନି, ମୁହଁ ନ ଖୋଲିଲେ ହବନି ଆଉ।
ଆଜି କି କଥା! ମୁଁ ଖୋଲିବୁ, ଥୋବଣାକୁ ଖାଇବୁ, ବୋଉ ମାରିବ।
କାଇଁ ନା ନାଇଁ, ସତ କଥା, ମାନେ କହି ହଉନି କି ସହି ହଉନି, ମାନେ ମଣିଷ ଭାରି ଟେନସନରେ ଅଛି।
ତ ଆମ ଘର ଭିତରେ ସାଙ୍ଗମାନେ ଗୋଟେ ଏମିତି କ'ଣ ଶାଶୁ ବୋହୂଙ୍କ ଭିତରେ ହେଇଗଲାଣି। ତ ଠିକ୍ ଅଛି, ତାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଖୋଲମ ଖୋଲା ସବୁ ଖୁଲାସା କରିବା। କ'ଣ ହେଇଛି କୁହ।
ତମେ କହିସାର ତମର ଆଗ।
ନାଇଁ, ମୋର କମ୍ପ୍ଲେନ୍ ହେଲା ଏଇଆ, ମୋ ଝିଅଟାକୁ ବାଡ଼ା ବାଡ଼ି କାହିଁ କରୁଛୁ ଟିକେ ଏଠି କାହିଁ କହିଲୁ?
ଆଉ ସେ ବଦମାସି ହେଲେ ମାଡ଼ ଖାଇବନି?
ଇଆ ଟିକେ ଯାଇ କହୁନୁ।
କଣ କହିବି ଆଉ?
କାହିଁ ବାଡ଼ଉଛୁ?
ସେ ବଦମାସି ହେଲେ ମୁଁ ମାରିବି।
ମାରିବୁ?
ହଁ, ଆଉ ତୋର କିଛି କହିବାର ଅଛି କି?
ନା।
ଆଉ ନାଇଁ, ତୁ ବି ବସ।
ହଉ ମାନୁ, ତମର କ'ଣ କମ୍ପ୍ଲେନଟା କୁହ।
ମୋର କମ୍ପ୍ଲେନ ହେଲା, ମୁଁ ଯାହା ଯୋଉ କାମ କରୁଛି, ଯଦି କୋଉଠି କାମରେ ଟିକେ ଅସୁବିଧା ରହିଯାଉଛି ଏତିକି ଟିକେ, ସେଦିନ ପନିକିଟା ରଖିଥିଲି ଟିକେ ସାଇଡରେ ରହିଥିଲା କି କୋଉ କାମ କଲେ ହାତରୁ ପଡ଼ିଗଲା କି ଝୁଣ୍ଟିଲି, ଯାହା କରିବି ବୋଉଙ୍କର ସାଙ୍ଗେ ସାଙ୍ଗେ କଣ reply?
ତୋ ଦୋଷ।
ନାଇଁ, ବୋଉଙ୍କର କଣ ରିପ୍ଲାଏ ଆସେ କହିଲ? କହ ଦ୍ୱିତୀୟ ହସିବ ପୁଣି।
ନାଇଁ, ସେ ଯୋଉଟା କହୁଛି ଶୁଣି ସାର ମୋ କଥା।
ନାଇଁ, ମୋ କଥା ଶୁଣ, କମ୍ପ୍ଲେନ ସରିନି। ଯେତେବେଳେ ତମେ ଏପର୍ଯ୍ୟନ୍ତ ମଝିରେ ମାନେ କଥା କୁହନି।
ହୁଁ, କୁହ।
କୁହନ୍ତି ଶାଶୁ, ହଁ ଦେଖିପାରୁନି, ଏମିତି ପଡିଯାଉଛୁ, ତୁ ତ ଉପର ମୁହଁ ଚାଲୁଥିଲୁ, ତୁ ତ ଦ୍ୱିତୀୟ ଶଶୀ ବାମୁଣୀ ଗଲା ବାର କଥା କହିବେ। ଠିକ ଅଛି, ହଁ ମୁଁ ଭୁଲ କରିଛି, ମୁଁ ଶୁଣିବି। ଯଦି ତମେ କଣ ଫୋପାଡ଼ି ଦଉଛ, ସେଥିରେ ମୋର କଣ ଦୋଷ?
ବୋଉ ଯୋଉ କଥା କହୁଛି, ମୋ ମା ଯିଏ ଥିଲା, ମୋ ମା ନାଁ ଥିଲା ଶଶୀ, ଆ ନାଁ ବି ମଧ୍ୟ ଶଶୀ। ତେଣୁକରି ମୋ ମାର କାମ ସବୁ ଏଇଭଳିଆ କାମ। ସେ ଚିନ୍ତା କରିବନି ଘରେ ଛୁଆ ପିଲା କାରବାର, ପନିକିଟାକୁ ମୁଁ ଏମିତି ଜାଗାରେ ରଖିଦେବି କାଳେ କିଏ ପଡ଼ିଯିବ, କାଟି ହେଇଯିବ ଗୋଡ଼ ହାତ, ନା ଚିନ୍ତା କରିବନି, ସେଟା ରଖିଦେଇଥାଉ। ମାନୁଙ୍କର ବି ମଧ୍ୟ ସେଇ ଗୁଣ ଟିକେ ଅଛି, ଯୋଉ କଥାକୁ ବୋଉ କୁହେ।
ନାଇଁ, ସେଇ ମୋର କମ୍ପ୍ଲେନଟା ସେଇଆ ନୁହେଁ। ଯଦି ମୋ ହାତରୁ କିଛି ପଡିଗଲା କି ମୁଁ ଝୁଟିଲେ ଉପର ମୁଇଁ ଦ୍ୱିତୀୟ ଶଶୀ ବାମୁଣୀ, ତାହେଲେ ତମ ହାତରୁ ପଡିଗଲେ ତମେ ମୋ ଉପରେ ଗାରୁ ଗାରୁ କାହିଁ ହଉଛ?
ମୁଁ ବା ତା ପୁଅ, ତୁ ତା ବୋହୂ। କିନ୍ତୁ ହେଲେ ହେଲେ ବି ଏତିକି ହେଲେ ତୋ ନିଜ ମନକୁ ପଚାରେ, ଆମ ଦି ଜଣ ଭିତରୁ ସେ ଅଧିକା କାହାକୁ ଭଲ ପାଏ?
ତାକୁ ହାତରୁ ଗଳି ପଡିବ।
ତୋ ନିଜ ମନକୁ ପଚାରିଲୁ।
ତମକୁ।
ବୋଉ, ଇଆଡକୁ ଆସେ, ଇଆଡକୁ ଆ। ତା ଗୋଡ ପାଇବ? ତୋ ଗୋଡ ତା ମୁଣ୍ଡକୁ ପାଇବ? ଇଏ ଏମିତି କିନି ଗୋଡଟା ବୁଲେଇ ଦେଲୁ ତା ଆଡକୁ।
କାହିଁକି?
ହଉ ସାଙ୍ଗମାନେ, ତ ରୋଷେଇବାସ ପାଇଁ ଏଠି ସବୁ ପ୍ରସ୍ତୁତି ଚାଲିଛି। ଆଜି ଅରୁଆ ଡାଲମା ହବ, ଶାଗ ଭଜା ହବ।
ଆଉ ଗୋଟେ ଚୁଲି ପଇଲେ।
ସିଏ ମାନେ ଗଳି ପଡିଲା ପରେ ସିଏ ନିଜେ ଓଲଟା ମୋ ଦୋଷ, ସେଇଟା ହେଲା, ସେଇଟା ହେଲା।
ଆଜି
ତମେ ତ ହାଣ୍ଡି ଗଳେଇ ଭାଙ୍ଗିଲ।
ବୋଉ, ଆଜି କୋଉ ହାଣ୍ଡି ଭାଙ୍ଗିଲା?
ବାବା। ସେ ଯୋଉ ଲୁଣ ପାଣି ପଶୁଥିଲା, ଆମ୍ବୁଲ ପାଣି ହାଣ୍ଡି ଭାଙ୍ଗିଲା।
ମୁଁ ସେ ଚାରି ଖଣ୍ଡ।
ପୁରା ଦି ଖଣ୍ଡ?
ତମେ ସିଏ ଭାଙ୍ଗି ମୋ ଉପରେ ଗାରୁ ଗାରୁ, ମୁଁ ସେ ଭାବୁଛି ମୁଁ ଠିକ ସେଇ ଜାଗାରେ ମୁଁ ଥାନ୍ତି ନା ମ, ତୁ ତ ଉପର ମୁହିଁ ଚାଲୁଥିଲୁ, ସେ ଦ୍ୱିତୀୟ ଶଶୀ ସେଇଥିପାଇଁ ଗଳି ପଇଲା।
ନାଇଁ, ମୋ କହିବା କାରଣ କଣ? ତୁ ବୁଝିପାରିଲୁନି ମୋ କହିବା କାରଣ କଣ? ତମେ ଜାଣିଛ ଆମ୍ବୁଲ ଶୁଖିବ, ମୁଁ ସାଡୁ ଆଇଲା ତମେ କଣ ଜାଣି ଯେତେବେଳେ ଖରା ଆସିବ ସେ ଆମ୍ବୁଲ ଶୁଖେଇବ।
ସେ ଗଳି ପଇଲା ସାଙ୍ଗରେ ମୋର କଣ ସମ୍ପର୍କ? ତମ
ମୁଁ ସାଡେ ଲଣ୍ଡ ମଣ୍ଡ ହଉଛି, ଗାଧେଇବି ମାଣ ବସେଇବି ବୋଲି।
ଖାଲି ଏତିକି ମାନୁ, ଭଗବାନ ତୋତେ ଚକ୍ର ଉଢାଳ କରୁଛନ୍ତି ହେଲା, ତୁ ମୋ ବୋଉ ଠାରୁ ମାଡ଼ ଖାଇନୁ। ସିଏ ଯୋଉ ଲୋକ, ତୋ ଭଳିଆ 10ଟା ବୋଉଙ୍କୁ ସିଏ ଦରକାର ପଡ଼ିଲେ ସାବାଡ଼ କରିଦବ।
ଆଉ ମୁଁ ନଣ୍ଡ ମଣ୍ଡ ହଉଛି, କେମିତି ଗାଧେଇବି ମାଣ ବସେଇବି।
ଖାଲି ସିଏ ଗୋଟା କଣ ତତେ
ଅନ୍ତର ବାନ୍ତର କରୁଛି।
ଏଇ ମାଡ଼ ମରିଗଲି।
କଣ?
ମାନେ ଅନ୍ତର ବାନ୍ତର କରୁଛି।
କାହାକୁ?
ଏଇ।
ଅନ୍ତର୍ପାତରେ କଣ କରୁଛି ଆମ୍ବ ଉପରେ? ମୁଁ ତା ପୁଅ, ମୁଁ ଯୋଉ ମିଠା ଆମ୍ବଟା ମୁଁ ଖାଇବି।
ତ ସିଏ କଣ କରିବ ନା, ଯୋଉତିକ ପଚରା ଥିବ ଅଲଗା ରଖିବ, ଆଉ ଯେତେ ଭଲ ଥିବ ତାକୁ ଅଲଗା ରଖିବ। ଭଲରେ ଦିଟା ଆଣିବ, ପଚରାରୁ ଏତେ ଖଣ୍ଡେ ନେଇ ଆସିବ। ଭଲ ତମ ଦିଟା କାଟିକି ତମକୁ ଦବ, ଆଉ ପଚରା ସବୁ ଆମେ ଖାଇବୁ। ତାପରେ ସିଏ ପଚିଗଲେ ଆଉ ଯେତିକି ପଚରା ଆମେ ଖାଇବୁ, ଆଉ ଦିଟା ତମେ ସବୁ ଭଲ ଖାଇବ।
ହଁ, ଏକା କଥା। ସଙ୍ଗୀନ ଅଭିଯୋଗ ମୋ ଝିଅ କରୁଛି ତୋ ନାଁରେ।
ଅନ୍ତର ବାନ୍ତର କରୁଛି, ଆଉ କହିବିନି।
ହଁ, ମୁଁ ବା କହୁଥିଲି ଭଗବାନ ଏତିକି ଚକ୍ର ଉଢାଳ ମାନୁ କରୁଛନ୍ତି, ଯେହେତୁ କମ ବୟସରେ ଗୋଟେ ଆସିଥିଲୁ ଏତେ ଦୂରରୁ, ସାତ ନଈ କଣ
ସାତ ସମୁଦ୍ର ଦରିଆ ପାରି।
ଦରିଆ ପାରି, ତେଣୁକରି ସିଏ ତୋତେ ଟିକେ ଦୟା କରୁଛି, ମନେ ରଖିଥା। ସେପଟେ ବର୍ତ୍ତମାନ ଦେଖନ୍ତୁ ବୋଉ ପୁପି ମାଙ୍କଡ଼ ଉଡ଼ଉଛନ୍ତି, ତ ଏପଟରେ ମାନୁ ବି ମାଙ୍କଡ଼ ଉଡ଼ଉଛନ୍ତି। ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ। ମୁଁ ପ୍ୟାଣ୍ଟ ସାର୍ଟ ଓହ୍ଲେଇଲା ପରେ ହୁଡ଼େଇବି ମାଙ୍କଡ଼।
କଣ ଓହ୍ଲଉଥା ଓହ୍ଲ, ମାଙ୍କଡ଼ ମୋ ଆମ୍ବ ଖାଇଗଲା, ମୁଁ ଜଗିଛି ଏଠି। ହୟ ହୟ, ଗଲା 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 ଗଲା।
ଚଢି ଯାଉନା ସେ ଗଛକୁ କୁଣ୍ଢେଇ ମୁଣ୍ଡେଇକି।
ହୟ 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 ହୟ।
ଆମ୍ବ ଖାଲି ତୁମେ ଖାଇବ, ମାଙ୍କଡ଼ ଖାଇବେନି? ଖାଆନ୍ତୁ। ଖେଞ୍ଚି ଦେ, ଖେଞ୍ଚି ଦେ।
ହୟ।
ଏମିତି ଜାଗାକୁ ଖେଞ୍ଚିବୁ ମାଙ୍କଡ଼ର। ମୋ ଝିଅ ହାତରେ ବର୍ତ୍ତମାନ ଗୋଟେ ଥାଳିଆ ଧରେଇ ଦେଇଛନ୍ତି, ଆପଣମାନେ ଦେଖନ୍ତୁ ସେ ଥାଳିଆ ଧରି ବାଡ଼ଉଛି କେମିତି। ପୁପି ବାଡ଼େଇଲୁ।
ଖାଇଗଲା ଏଠିକି ଆ।
ଏଟା ପଡ଼ିଲା ବୋଉ, ପାଚିଲା।
ହଁ, ସେଇଟା
ସେ ନଉଛି ଗୋଟା ନା ଖାଉଛି, ପୁଣି ଆସି ନଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଯେବେ ବି ଆପଣଙ୍କ ଗାଁକୁ ମାଙ୍କଡ଼ ଯିବ, ହଇରାଣ କରିବ, ଆପଣ ଗୋଟେ ଏମିତିଆ ଷ୍ଟିଲ୍ ଥାଳି ରଖିବେ, ଗୋଟେ ପ୍ଲାଷ୍ଟିକ ବୋତଲ ଭିତରେ ବାଲି ପୁରେଇକି ବାଡ଼େଇବେ।
ଏଇ ଏତିକ ତାଙ୍କର ହେଲା, ରଖିଥା, ତୁ ନେଇ ରଖ।
ଏଥର ସିଏ ମତେ କହୁଛି କହିଲା ପାଚିଲା ଆମ୍ବରେ ଆମର ଭିନେ ଭାନେ ହବା, ଆଉ ସବୁ ଏକାଠି।
ହାଣି ଦେବି ତାକୁ, ପଚେ ମୋ ଦୋଷ ଦବନି।
ବୁଝିଲ?
ହାଣି ଦେବି ତାକୁ, ଚିହ୍ନିନି ମତେ। ଆମେ କିଛି କହୁନି ବୋଲିକା ଆସିକି କିଏ କୋଉଠି ମୋଟା ହେଲା, କିଏ କୋଉଠି ଗୋରା ହେଲା, କିଏ କୋଉଠି କାଳି ହେଲା, କୋ ଆଗରେ ବସି କହୁଛି।
ମୁଖ୍ୟ ରୋଗ ରହିଛି ତାର କୋଉଠି ଜାଣିଛୁ? ମୁଁ କହିଲି ଆଉ ପୁପି, ଆଉ ମୁଁ ଯିବି ଟିକେ ସାଡ଼େ, ଶାଗ ଦିଟା ଆଣିବି, କୁଣ୍ଡା ଗଣ୍ଡା ଦେଖିବି, କୁଣ୍ଡା ବି ନଥିଲା। ଆଉ ଯିବୁ ମୋ ସାଙ୍ଗରେ।
ମୁଁ ବସି ତୁ ମତେ ଡାକିବୁନି।
ଆଚ୍ଛା ଦେଖିଲି ତୁ ପାଠ ବସି ପଢିଲୁଣୁ ଖାଇକିରି। ଆଚ୍ଛା, ତତେ ମୁଁ କୋଉ ହିସାବରେ ଡାକିବି? ତତେ ମୁଁ କୋଉ ହିସାବରେ ଡାକିଥାନ୍ତି? ମୋର ମୁଁ ଚାଲିଗଲି।
ଗୋଟେ କୁଣ୍ଡା 8 10 10 ଗୁଣି ଖଣ୍ଡେ କୁଣ୍ଡା ସେଠି ଯୋଗାଡ଼ କରି ଥୋଇ ଦେଇକି ଆଇଲି।
ଗପି ଗପି ଆସୁଛି ଘଣ୍ଟାଏ ପରେ।
ଶାଗ ଦିଟା ନେଇକି ଆଇଲି। ଆସିଲା ବେଳକୁ ଗଲା ଆର କୋପା ମତେ ପେଲି ପାଲି ଆଉ କିଛି ସେ ରଖୁନାହିଁ।
ତାପରେ ମୁଁ ଘରେ ଗଲି, ଆଇଲା ବେଳକୁ ମାମା ଏଇଟା ଗପିଲୁ, କିଏ ଗୋରା କିଏ କାଳି କିଏ ମୋଟି କି ଭଲ କି ମନ୍ଦ। ତାପରେ ମୁଁ ଆସିଲା ବେଳକୁ ପୁଣି ମତେ ଆସି ଦେଖେଇ କାଇଁ ଗପୁଛୁ?
ଦେଖେ ଗପୁଛି ତୋର ମୂଳ ରୋଗ ରହିଛି, ପାଠ ପଢି ପଢି ନଥାନ୍ତି ଯାଇଥାନ୍ତି ତୋ ସାଙ୍ଗରେ।
ଆଉ କଣ ଫାଇନାଲ କଣ କରିବା କଥା କର ସତ, ତାପରେ ମାଉସୀଙ୍କ ଠାରୁ ବୁଝିବା ପାଇଁ ପଡିବ। ଆକ୍ଚୁଆଲି କଣ ହେଇଛି ମାଉସୀ ଜିନିଷ ମତେ ଟିକେ କହିଲ।
ଆଉ ରହିଛି ଖାଲି ପୁଣି ଆସିଲେ
ଓଭରଅଲ୍ ଏତିକି କହିବି।
ଦୋଷ କାହାର, ବୋଉର ନା ଝିଅର? ତାପରେ ମୁଁ ଏଠି ମୋବାଇଲ ଫୋପାଡ଼ି ଦେଇ ଘରୁ ପଳେଇବି।
ମୁଁ ଭାଇ ସ୍ୱାଧୀନ ରହିବାକୁ ଚାହୁଁଛି, ମୋର କିଛି କଥା କହିବାର ନାହିଁ।
ହଁ, କଣ ତମର ବୁଢୀ ମା ନାତୁଣୀ ଫାଇନାଲ କରିବା କଥା କରିଦେଲ, କରିଦିଅ।
ଏଥର
କଥାବାର୍ତ୍ତା କରିବନି।
ହେଲେ ମୁଁ ମାରିବି ନା ତୁ ମାରିବୁ କହ, କିନ୍ତୁ ମୋ ଠାରୁ ସେ ବୁକେଇବନି, ମନେ ରଖ।
ହଁ, ସିଏ ମାରୁ, ସିଏ ମାରୁ, କିନ୍ତୁ ତମେ କିଛି ମୁଣ୍ଡ ପୁରେଇବନି, କିଛି ପୁରେଇବନି। ତାର ଖଣ୍ଡିଆ ହଉ କି ମୋର ଖଣ୍ଡିଆ ହଉ, ସିଏ ଭାଙ୍ଗୁ ତା ଗୋଡ଼ ହାତ, ମୋର ଭାଙ୍ଗୁ।
ଜାଣ ତ ମୁଁ ମୋର ଯୋଉ ମାଡ଼ ଗୋଡ ହାତ ତ ମୁଁ ଦଦରା କରି ପକାଏ।
ଦୁଇ ଜଣ ଯାକ ପଦାକୁ ପଳାଅ।
ତମେ ପୁଅ ପିଲା ବେଳେ ଚିଷ୍ଟି ଗଲ, ଝିଅ ପିଲା ଖଣ୍ଡିଆ ଖାବରା ଚିହ୍ନ ରହିଯିବ।
ମାନୁ, ଝିଅକୁ ନେଇକି ଛାଡ଼। ମୁଁ ବୋଉକୁ ନେଇ ଛାଡ଼ିବି।
ଶାଶୁଘରକୁ ଗଲାବେଳେ ଚିହ୍ନ ରହିଯିବ, ବୁଝିପାରିଲୁ? ଏତେ କଣ ଉଦ୍ଧତା, ଏତେ ଉଦ୍ଧତପଣ ଭଲ ନୁହଁ।
ସକାଳୁ ସକାଳୁ ଦିନ ଯାକ ଅଛି।
କଥାବାର୍ତ୍ତା କରିବନି ମୋ ସାଙ୍ଗରେ।
ଦିନ ଯାକ ଅଛି।
ମାଡ଼ ଖାଇଲୁ?
କେତେବେଳେ ଖାଇଲି?
ଖାଇନି ସେ।
ଚୋରଙ୍କର ମୁହଁ ଟାଣ ଦେଖ।
କାଇଁ ତମେ ଯଦି ଛାଡ଼ିବ ତାପରେ ମତେ କିଛି କହିବନି, ମୁଣ୍ଡ ପୁରେଇବନି ତା ଭିତରେ।
ମାନେ ତୁ କଣ କହୁଛୁ ସିଧା ସିଧା କହ। ମାନେ ତୋର ବୋଉର କଣ ଝଗଡ଼ା ଝାଟି ହେଲେ ମୁଁ ମୁଣ୍ଡ ପୁରେଇବିନି?
ନା।
ତାପରେ ସେଠୁ ତତେ ସେଠୁ ବାଡ଼େଇ ଯେତେବେଳେ ଗୋଡ଼ ହାତ ଭାଙ୍ଗିଦବ?
ମୁଁ ଭାଙ୍ଗିବି।
ତୁ ପାରିବୁନି।
ପୁରେଇବନି।
ଯିଏ ଏଞ୍ଜଡ଼ ହବ ତକଲିଫ ତମେ ସ୍ୱାମୀ ସ୍ତ୍ରୀ ହବ, ଯିଏ ଏଞ୍ଜଡ଼ ହବ, ବୁଝି ହଉଛି କି?
କଣ ଜିନିଷ ହେଇଛି ମାନୁ କହ।
ଓଭରଅଲ୍ ମୁଁ ଜାଣି ସାରିଲି।
ମୁଁ ବିଚରା ବି ବିଚରା ନିରୀହ ଲୋକଟି ଏଠି ଫସିଯାଇଛି। ମୁଁ ତ ଜାଣି, ମୁଁ ଦେଖୁଛି ମୋ ଜନ୍ମରୁ ମୁଁ ଏଇଟା ବଢ଼େଇକି ଆସି ମୁଁ ଏମିତି ଉଦ୍ଧତ ହେଇନି। ସେ କାହିଁ ହେଉଛି ମୁଁ ଜାଣିପାରୁନି। ମୁଁ ତ ଜନ୍ମ କରିଛି ବୋଲି ଏବେ ବି ମୋ ନିଜ ମନରେ ସନ୍ଦେହ ଅଛି, କୋଉଠି ମେଡ଼ିକାଲ ଯଦି ଚେଞ୍ଜ ଫେଞ୍ଜ ହେଇଯାଇଥିବ ମୋ ଛୁଆଟା। ସିଏ ତ କରିଛି, ସିଏ ତ କଜିଆ କରିଛି, ବୋଉ ତାକୁ କହୁଛନ୍ତି ମାଡ଼ ଗୋଳ ହଉଛନ୍ତି। ମୁଁ ବିଚରା ମଝିରେ ଫସିଛି, କାହାକୁ କିଛି କହିପାରୁନାହିଁ କି ସହିପାରୁନାହିଁ, ବଇଛି।
ଯେତେବେଳେ ବୋଉ ତାକୁ କହୁଛି ଏମିତି ଏମିତି କାନରେ
ବୋଉ, ମୁଁ ଖାଲି ତତେ ଏତିକି ପଚାରୁଛି, ଠିଆ ହଉ, ଠିଆ ହଉ, ନହେଲେ ମା ପୁଅ ଭିତରେ ମା ପୁଅ ଭିତରେ ଝଗଡ଼ା ହବ।
ଅଣ୍ଟା କଣ ହେଇଗଲାଣି, ମୁଁ ଠିଆ ହେଇପାରିବିନି। ହଁ।
ଠିଆ ହଉ।
ଏଇଠି ତୋ ମୁହଁକୁ ଦେବି ଏଇଲାକେ, ଦେଖିବୁନି ଏଇଲାକେ।
କହୁଛି ସେ ବୁଢା ହଉ କି ଟୋକା ହଉ, ତା ସେ ଯଦି କୋଉଟା କହିଲେ ତା ଦେହରେ ମୁଁ ତାକୁ ବାଢିବି।
ମାନେ କାହାକୁ ବାଡ଼େଇବ?
ତମକୁ।
କହିଲା ଏ କଥା?
ହଁ।
ହଉ ଛାଡ଼, ସେ ବାଡ଼େଇଲେ ବାଡ଼େଇବ, ଯାହା କଲେ କରିବ। ମାନେ କ'ଣ ବୁଢ଼ୀ ମା ନାତୁଣୀ ଭିତରେ ଏମିତି ଝଗଡ଼ା ଚାଲିବ ନା ବନ୍ଦ ବାନ୍ଦ ହବ ସବୁଦିନ ପାଇଁ?
ନାଇଁ, ସିଏ ଦହଡ଼େ ମାଡ଼ ନ ଖାଇ ଯାକେ ବନ୍ଦ ହେଇପାରିବନି। ସେ ଦହଡ଼େ ମାଡ଼ ଖାଇଲେ ବନ୍ଦ ହବ। ତୁ ଜମା ଜାଣୁନି, ତାର ଏଇ ଅଭ୍ୟାସ ବା ରହିବ, ତୁ ବୁଝିପାରୁନୁ। ଆଜିକା ମୁଁ ଯଦି କୋଉଠି ପଡ଼ିକିରି ଗୋଡ଼ ହାତ ଭାଙ୍ଗି ତୁ ନବୁ, ମତେ ପୋଷିବୁ?
କାହିଁ ତୁ କେମିତି ହଉଛୁ ତୁ?
ସେ ଯୋଉ ଭଳିଆ କାମ, ମୁଁ ତ ଏଠି ଓଲତଳ ପଡ଼ି ଯାଇଥାନ୍ତି। କି କଥା ଇଏ? ମୁଁ ଯାଇଥିଲି କେବଳ ଖାଲି ତୁ ସୁଖ ଘରେ ଥେଲି ବୋଲି ମୁଁ ଫେରି ଆଇଲି।
ତୁ ତ ଯାଇକି ମତେ ଡାକୁଥିଲୁ।
ଜାଣିଲୁ?
ତୁ ଭଲ ଲାଗୁଛି?
ଯାଇ ଦିଟା ଭେଣ୍ଡି ଧରିକି ଆଇଲି ଏଠୁ।
ମାଡ଼ ଫାଡ଼ ଭଲ ଲାଗୁଛି?
ସଜନା ଶାଗ ଦିଟା ଆଇଲି ଭାଜିବି ବୋଲି।
ସିଏ କାହିଁ ମତେ ଦେଖେଇ କହିଲା କି?
ସେ କ'ଣ ତତେ କହିଲା?
ସିଏ କିଏ କୋଉଠି ଗୋରା ହେଲା, ସିଏ କାହିଁ କହୁଛି।
ହଉ, ମୋ କହିବା କଥା ଏତେ କଥା ଆଲୋଚନା ନାହିଁ। ମାନୁ ଯୋଉ କଥା କହିଲା, ମୁଁ ଏଠି ଫସି ଯାଇଛି। ମାନେ ମା ଝିଅ ଭିତରେ, ଝିଅ ମା, ମା ଝିଅ, ତାଙ୍କ ଭିତରେ ଭଲ କିଏ କହ?
ସେ ବା ଦେଖିଲା ଇଏ ଖଚଡ଼ ବୋଲି।
ନାଇଁ, ମା ଝିଅ ଭିତରେ ମା ଝିଅ ଭିତରେ ଭଲ କିଏ କହ?
ଏଇ ଖଚଡ଼।
ସେ ପାଇଁ ସେ ସେଇ କାମ ତାର କରୁ। ତାହେଲେ ଏଇଠି ତୁ ପ୍ରମାଣ ପାଇଲୁ ଯେ ମୁଁ ଖରାପ, ଆଉ କିଏ ଖରାପ?
ମୁଁ।
ବଡ଼ ପାଟିରେ କହ।
ମୁଁ।
ତୁ ଖରାପ, ମୁଁ ବି ଖରାପ। ମାନେ ଏ ଘର ଭିତରେ ବାପ ଝିଅ ଆମେ ଖରାପ। ଆଉ ମୁଁ କଣ କହିବି, ତୁ କଣ କହିବୁ, କଣ କରାଯିବ?
ମୁଁ ତ ତାକୁ କହିଲା ବେଳକୁ ତମେ ମତେ ସିଏ ମରୁଛି କି ମୁଁ ମରୁଛି ଦେଖିବନି ତମେ?
ସେ ବା ମାରିଦବ ବାଡେଇକିରି। ତୁ ଗୋଟାଏ ବୋଲି ଝିଅ, ଯଦି ତୋର କୁଆଡୁ କଣ ହେଇଗଲା ମୁଁ ପୁଣି କଣ କରିବି? ସେ ବା ମାରିଦବ ପିଟି ଦେଇକିରି। ତା ଜୀବନରେ ସେ କେତେଟା କଣ କେସ୍ କରିଛି ତୁ ଜାଣିଛୁ?
ମୁଁ ତ ଖାଲି ମାରିଦେଇକି ତମେ ପାଟି କର ବୋଲି କିଛି କର ପାରିବିନି, ତମେ ମତେ ଆଉ ଡରାଅନି।
ତୁ ପାରିବୁନୁ ତାକୁ। ସେ ମାରିଦବ, ପିଟିଦବ, ଏକାଥରେ ମୁଣ୍ଡକୁ ଦିଫାଳ କରିଦବ। ବାପା ମୁଣ୍ଡକୁ ବାଡେଇକି ଫଟେଇ ପକେଇଦେଲା ଦୁଆରେ, ଗାଁ ସାରା ଲୋକ କଥା।
ମୁଁ ଜନ୍ମ ହେଇଥିଲେ ଦେଖିଥାନ୍ତି।
ଚିନ୍ତା କର।
ମୁଁ ବିଶ୍ୱାସ କରିବିନି।
ଫଟୋ ଦେଖିବୁ?
ଦେଖୁ।
ଯା ଦେଖିବୁ, ସେ ଘରେ ଟଙ୍ଗା ହେଇଛି, ଯା।
କୋଉଠୁ ଗଲି?
ଘରେ ତୋ କଥା ଜାଣିଥିବୁ ଆଉ।
ଆଉ କିଛି କହିବନି ମତେ, ମୁଁ ତାକୁ ମାରିବି।
ଇରେ ତୁ, ମୁଁ ତାକୁ କେବଳ କହୁଛି ତତେ ନ ମାରିବା ପାଇଁ, ସେ ମାରିଦବ ବାଡେଇକିରି ତତେ। ତୁ ବୁଝୁନୁ କାହିଁ କଥା?
କେମିତି ମାରିବ ମୁଁ ଦେଖିବିନି।
ସେ ଆଛୁ ଠେଙ୍ଗା ଦେଖିଛୁ?
ନା, ଦେଖିନି।
ସେ ଯୋଉଟା ମୁଁ ନେଇକି କଣ ଦେଖା ହେଇଛି, ସେ ସେଇଥିରେ ପିଟି ଦବ ମତେ। ମୁଁ ଜାଣି ସାରିଲିଣି, ସେ ବାଡ଼େଇ ଦବ।
ନା।
ଏକାଥର ବାଡ଼େଇ ଦବ, ଖତମ। ତୁ କୋଉ ଜାଗାରେ ମାରିବ ଜାଣିଛୁ ତ? ବେକକୁ ପିଟି ଦବ। ତୁ ଜାଣିନୁ ତା କଥା ତୁ
ଆରେ, ମତେ କହୁଛି ବେକ ସେଟା ମୋର ଚିପି ଦେବି, ମରିଯିବ, ପଛରେ କିଛି କହିବନି।
କାର ଚିପିବୁ? ଆରେ, ତୁ ତ ପାରିବୁନୁ, ତତେ କହୁଛି। ସେ ମୋ ଭଳିଆ
ଆରେ, ମୁଁ ତାକୁ କାଲି ରାତିରେ କେତେ ଏମିତି ଚିପିଲି, ମରିଲାନି।
ଚିପି ଦେଲୁ ତ ରାତିରେ। ଚିନ୍ତା କର, ତୁ ଏତେ ଚିପିଲୁ ତ ସେ ତାକୁ ଜଣା ପଡ଼ିଲାନି, ଆଉ ସେ ଚିପିବ ମାନେ ତୋ ଅବସ୍ଥା ରହିବ, ନାକ ପଟେ ପାଟି ପଟେ ରକ୍ତ ବାହାରିଯିବ।
ପାଇଁ ମୋ ଗୋଡ଼ଟା ବଙ୍କା ହେଇଛି।
କୋଉ ଗୋଡ଼ଟା ତୋର ବଙ୍କା ହେଇଛି କହିଲୁ? ଛାଡ଼ ସାଙ୍ଗମାନେ, ଏଇଟାକୁ ଏଇଠି କ୍ଲୋଜ୍ କରିଦବା। ତୁ କାନ ଧର।
ମୁହଁଟା ବି ସେଇଭଳିଆ।
ନା ନା, ତା କଥାରେ ପଡ଼ିକି ମୁଁ ଧରିବିନି। କାହିଁକି ତା କଥାରେ ପଡ଼ି ଧରିବି?
ତୁ ମାଡ଼ ଖାଇବୁ, କହ ସରି କହିଦେ।
କାହିଁକି ସରି କହିବି ଘୁଷୁରି?
ସରି କହିଦେ ତାକୁ।
ସେ ସରି ଭଲ କହିବ ନା, ତୁ ଜାଣିଛୁ କଣ ମାଇଲା ବେଳେ ସରି ମାନେ ସରି ସରି ବୋଲି କିଛି କହ ନା।
ଆଉ ତାହେଲେ ମୁଁ ଯାଉଛି।
ବାପା ବାପା।
ହଁ, ମୁଁ ଯାଉଛି।
ପୁରେଇବନି।
ସରି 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 ଲୋ, ସରି ଲୋ, ହଉ ଥବ ଅଛି ସରି ଭାଇ, ଜାଣିଛୁ?
କଥା।
ଦେବି ଏଇ ଗଡୁ ଗଡୁ ଦେଖିକି।
ତୁ କଣ ମତେ ଭିଡିଓ ପାଇଁ ଦେଖେଇ ଯାଉଛୁ ମତେ?
ଦୌଡ଼ି ଆସ, କୁଆଡେ ଗଲା? ଏଠି ମାଡ଼ ଗୋଳ ହେଲେ।
ଏଇଲା ହବ, ଏଇଲା ହବ, ଏଇଲା ଏଇଲା ହବ, ଏଇଲା ହବ।
କେବେ ଦେବି ଧରିକି?
ଗୋଡ଼ କଟିବ ପରା।
ଏଇଲା ହବ, ଏଇଲା ହବ, ଏଇଲା ହବ, ଏଇଲା ହବ, ଏଇଲା ଖାଇବୁ ତୁ ଦିଟା ନ ଖାଇବେ ତ ହବନି।
ଟୋପି।
ଅତି ହେଇଯାଉଛି, ଅତି ବା ହେଇଗଲାଣି, ସେ ଅତି ହେଇଗଲାଣି।